ନିଶ୍ଚିତ ଭାବରେ ଆଜି ପବିତ୍ର ମକର ସଂକ୍ରାନ୍ତି। ଇଏ ସାରା ଭାରତ ବର୍ଷର ସବୁଠୁ ବଡ଼ ପର୍ବ। ଦକ୍ଷିଣ ଭାରତରେ ଯେଉଁଟା ପୋଙ୍ଗଲ ଏବଂ ବିଶେଷ ଭାବରେ ବାବା ସିଂହନାଥଙ୍କର ମକର ମେଳା ସାରା ଓଡ଼ିଶାରେ ଅନ୍ୟତମ ପ୍ରସିଦ୍ଧ ମକର ମେଳା। ଏ କ୍ଷେତ୍ରକୁ ପାଖାପାଖି ହଜାର ହଜାର ସଂଖ୍ୟା, ଲକ୍ଷାଧିକ ବି ବେଳେବେଳେ ଆସନ୍ତି। ଆପଣ ଦେଖିବେ, ଭୋର 5ଟାରୁ ଆଜି ଏପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସୁଅ ଛୁଟିଛି ଏବଂ ବାବାଙ୍କ ଆଶୀର୍ବାଦରୁ ଅଞ୍ଚଳବାସୀଙ୍କର, ବଡ଼ମ୍ବା ନରସିଂହପୁର ଜନସାଧାରଣଙ୍କର ମଙ୍ଗଳ ମନାସ କରୁଛି। 2026 ସଫଳର ବର୍ଷ, ବାବାଙ୍କ ଆଶୀର୍ବାଦ ରହୁ, ସମସ୍ତେ ନିରୋଗ ନିରାମୟ ଜୀବନଯାପନ କରନ୍ତୁ, ସମସ୍ତେ ଆନନ୍ଦରେ ରହୁ, ଏକତା ହଉ, ଶାନ୍ତି ପ୍ରତିଷ୍ଠା ହଉ ଏରିଆରେ। ଏବଂ ବାବାଙ୍କ ଆଶୀର୍ବାଦରୁ ଏ ପୀଠରେ ଆଜି ଆମେ ଯେଉଁ ଫେୟାରୱେଦର ବ୍ରିଜ ଗୋଟେ ସ୍ୱତନ୍ତ୍ର ଧରଣର କରାଯାଇଛି ଏବଂ ବାବାଙ୍କ ଆଶୀର୍ବାଦରେ ଏ ପୀଠ ମଧ୍ୟ କିଭଳି ଭାବରେ ଆହୁରି ଓଡ଼ିଶାର ଯେଉଁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଆଉ ଯାହା ସମ୍ଭାବନା ଅଛି ତାକୁ ମଧ୍ୟ ଆପଣମାନେ ଦେଖିବେ, ଆଉ ମାସେ 2 ମାସ ଭିତରେ ତାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି। ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି ଯେ ବାବାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଏବଂ ବାବାଙ୍କ ଆଶୀର୍ବାଦରେ ବଡ଼ମ୍ବା ନରସିଂହପୁର ପ୍ରଗତିର ବର୍ଷ 2026 ହଉ, ଏ କାମନା କରୁଛି।